ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆଇଟି ରେଡ୍। ବ୍ରଜଙ୍କ ଧନକଉଡା ସ୍ଥିତ ବାସଭବନରେ ରେଡ୍ କରୁଛି ଆୟକର ବିଭାଗର ଟିମ୍। ବ୍ରଜ ଦାସ ଜଣେ ସୁପର କ୍ଲାସ କଣ୍ଟ୍ରାକ୍ଟର। ଛତିଶଗଡ଼ ଓ ଭୁବନେଶ୍ୱରର ଆୟକର ଅଧିକାରୀ ରେଡ୍ରେ ସାମିଲ ହୋଇଛନ୍ତି, ଯାହା ସୂଚନା ମିଳୁଛି। ତେବେ କାହିଁକି ଏବଂ କେଉଁ ଘଟଣା ପାଇଁ ରେଡ୍ ଚାଲିଛି, ଏଯାଏଁ ସ୍ପଷ୍ଟ ହୋଇନି। ରାଜ୍ୟର 20ଟି ସ୍ଥାନରେ ଆୟକର ବିଭାଗର 20ଟି ଟିମ୍ ଏକକାଳୀନ ଚଢ଼ାଉ ଚଳାଇଛି। କିଛି ବର୍ଷ ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ ରେଡ୍ ମାରିଥିଲା ଆୟକର ଟିମ୍। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର। ଭୁବନେଶ୍ୱର ଏବଂ ଛତିଶଗଡ଼ ଆୟକର ଟିମ୍ର ମିଳିତ ଚଢ଼ାଉ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆଇଟି ରେଡ୍। ବ୍ରଜଙ୍କ ଧନକଉଡା ସ୍ଥିତ ବାସଭବନରେ ରେଡ୍ କରୁଛି ଆୟକର ବିଭାଗର ଟିମ୍। ବ୍ରଜ ଦାସ ଜଣେ ସୁପର କ୍ଲାସ କଣ୍ଟ୍ରାକ୍ଟର ଏବଂ ତାଙ୍କର ଅଲଗା ବ୍ୟବସାୟ ମଧ୍ୟ ରହିଛି। ଛତିଶଗଡ଼ ଓ ଭୁବନେଶ୍ୱର ଆୟକର ଅଧିକାରୀ ରେଡ୍ରେ ସାମିଲ ହୋଇଥିବା ସୂଚନା। ତେବେ କାହିଁକି ଏବଂ କେଉଁ ଘଟଣା ପାଇଁ ରେଡ୍ ଚାଲିଛି, ଏଯାଏଁ ତାହା ସ୍ପଷ୍ଟ ହୋଇନାହିଁ। ରାଜ୍ୟର ଅନେକ ସ୍ଥାନରେ ଆୟକର ବିଭାଗର 20ଟି ଟିମ୍ ଏକକାଳୀନ ଚଢ଼ାଉ ଚଳାଇଛି। ତେବେ କିଛି ବର୍ଷ ପୂର୍ବରୁ, ଅର୍ଥାତ୍ ଠିକ୍ 4 ବର୍ଷ ପୂର୍ବରୁ ବ୍ରଜଙ୍କ ଘରେ ମଧ୍ୟ ରେଡ୍ ମାରିଥିଲା ଆୟକର ଟିମ୍। ସେତେବେଳେ ମଧ୍ୟ ରେଡ୍ କରାଯାଇଥିଲା। ବର୍ତ୍ତମାନ ସମୟରେ କିନ୍ତୁ ଏକ ବଡ଼ ଧରଣର ରେଡ୍ ଆମେ କହିପାରିବା, କାରଣ 20ଟି ଟିମ୍ ଏକକାଳୀନ ଚଢ଼ାଉ ଜାରି ରଖିଛି ବିଭିନ୍ନ ସ୍ଥାନରେ। ରାଜ୍ୟର କୁହାଯାଉଛି 40ରୁ ଅଧିକ ସ୍ଥାନରେ ଚଢ଼ାଉ ଜାରି ରହିଛି ବର୍ତ୍ତମାନ ସମୟରେ। ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆଇଟି ରେଡ୍। ଅଧିକ ସୂଚନା ପାଇଁ ଆମ ସହଯୋଗୀ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି ରମାକାନ୍ତ ମହାନନ୍ଦ। ରମାକାନ୍ତ, ଯେଭଳି ଭାବରେ ଚଢ଼ାଉ ଜାରି ରହିଛି, ପ୍ରକୃତରେ କେତୋଟି ଟିମ୍ ବର୍ତ୍ତମାନ ଚଢ଼ାଉ ଜାରି ରଖିଛନ୍ତି ଏବଂ କେତୋଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି? ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ କେତେ ଜଣିଆ ଟିମ୍ ଚଢ଼ାଉ ଜାରି ରଖିଛି, ଏ ସମ୍ପର୍କରେ କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ଏଇ ଯୋଉ ଆୟକର ବିଭାଗର ରେଡ୍ ଚାଲିଛି, ସମ୍ବଲପୁରର ବର୍ତ୍ତମାନ ଯାହା ସ୍ପଷ୍ଟ ହେଇଛି ଦୁଇଟି ଜାଗାରେ, ଧନକଉଡା ସ୍ଥିତ ଏଇ ଯୋଉ ବ୍ରଜକୁମାର ଦାସଙ୍କର ବିକେଡି ହାଉସ ଏବଂ ବିକେଡି ଯୋଉ କାର୍ଯ୍ୟାଳୟ ଅଛି, ଦୁଇଟି ଜାଗାରେ ଚାଲିଛି। ବର୍ତ୍ତମାନ ମୁଁ ବିକେଡି ହାଉସରେ ଅଛି ଆଉ ବର୍ତ୍ତମାନ ରେଡ୍ ଚାଲିଛି। ଏଇ ଯୋଉ ହଉଛି ତାଙ୍କ ଘର, ଯୋଉ ଉପରକୁ ଯାଇକି ରେଡ୍ ଟିମ୍, ଯୋଉ ଆୟକର ବିଭାଗର ଟିମ୍ ଅଛନ୍ତି, ସେମାନେ ଏଇ ଘର ଦେଇ ଯାଇ ରେଡ୍ କରୁଛନ୍ତି। ଆଉ ଗୋଟେ ସୂଚନା ଦେବା ପାଇଁ ଚାହୁଁଛି ଯେ ଏଇଠି ଦେଖନ୍ତୁ କୋଭଳି ଭାବରେ ବିକେଡି ହାଉସ ଯୋଉ ଅଛି, ତା ତଳେ ଗୋଟେ ଦାମୀ ଗାଡି, ବିଭିନ୍ନ କମ୍ପାନୀର ଦାମୀ ଗାଡି ସବୁ ଏଠି ରଖାଯାଇଛି। ବୋଧହୁଏ ଚାରିଟି ଗାଡି ଏଠି ରଖାଯାଇଛି। ବିଭିନ୍ନ ରଙ୍ଗର, ବିଭିନ୍ନ କମ୍ପାନୀର ଦାମୀ ଗାଡି ସବୁ ରହିଛି। ଏଇ ଗାଡି ସବୁକୁ ମଧ୍ୟ ଆୟକର ବିଭାଗ ତାର ହିସାବରେ ବି ନେଇପାରେ, ଯେହେତୁ ବର୍ତ୍ତମାନ ଟିମ୍ ଆସି କେବଳ ତାଙ୍କର ଉପରିସ୍ଥ କାର୍ଯ୍ୟାଳୟ, ବିକେଡି ହାଉସର ଯୋଉ ଉପର କାର୍ଯ୍ୟାଳୟ ଉପରେ ହିଁ ବର୍ତ୍ତମାନ ସେମାନେ ଟିମ୍ ଯାଇ ପହଞ୍ଚିକି ସେଠି ତାଙ୍କର ଆରମ୍ଭ କରିଛନ୍ତି ଯାଞ୍ଚ। ଆଉ ଆମେ ଅଛୁ ତାଙ୍କ କାର୍ଯ୍ୟାଳୟ ତଳେ ଥିବା ଯୋଉ ପାର୍କିଂ ଏରିଆ, ସେ ପାର୍କିଂ ଏରିଆରେ ବିଭିନ୍ନ ଦାମୀ ଗାଡି ସବୁ, କାର ସବୁ ଥୁଆ ହେଇଛି। ସେ କାରରୁ ବୋଧହୁଏ ଆୟକର ବିଭାଗ କିଛି ସୁରାକ ବି ପାଇପାରେ ଏବଂ ତଥ୍ୟ ବି ପାଇପାରେ। ବର୍ତ୍ତମାନ ଯୋଉ ତାଙ୍କ ଘର ଯୋଉ ଅଛି, ସେ ଘରେ ମଧ୍ୟ ଦୁଇଟି ଦାମୀ କାର ବି ରହିଛି। ତ ଯାହା ସୂଚନା ମିଳୁଛି ଯେ ଯେତେବେଳେ ଆୟକର ବିଭାଗ ଟିମ୍ ରେଡ୍ କରିଛି, ସେ ସମୟରେ ସକାଳ ପାହାନ୍ତିଆରୁ ଆସି 5ଟାରୁ ରେଡ୍ ଆରମ୍ଭ କରିଛି। କିନ୍ତୁ ବ୍ରଜକୁମାର ଦାସ ନଥିବାର ଗୋଟେ ସୂଚନା ମଧ୍ୟ ଆସୁଛି। ଯେହେତୁ ରେଡ୍ କରୁଥିବା କର୍ମଚାରୀଙ୍କଠୁ ଯାହା ଆମେ ତଥ୍ୟ ନେଇଥିଲୁ, ସେମାନେ ଯାହା କହୁଥିଲେ ଯେ ରେଡ୍ ସମୟରେ ସେ ନଥିବା ସୂଚନା ଆସୁଛି। ତେବେ ଆୟକର ବିଭାଗ କଣ ପାଇଁ ରେଡ୍ କରିଛି, କୋଉ ଉଦ୍ଦେଶ୍ୟରେ କରିଛି, ତାହା ସ୍ପଷ୍ଟ ହବ ସେତେବେଳେ ଯେତେବେଳେ ଆୟକର ଟିମ୍ ତାଙ୍କ ରେଡ୍ କରି ତଳକୁ ଆସିବେ ଏବଂ ତ ଏ ପରିବାର
କିନ୍ତୁ ରମାକାନ୍ତ, ଆପଣ ତ ତାଙ୍କ ଘରେ ଅଛନ୍ତି, ସୂଚନା ଦଉଛନ୍ତି। ତେବେ ସେଠାରେ ଯଦିଓ ବ୍ରଜ ଦାସ ନାହାନ୍ତି, ତାଙ୍କ ପରିବାର ଲୋକେ ସେମାନେ ସହଯୋଗ କରୁଛନ୍ତି କି ନାହିଁ ଆୟକର ବିଭାଗକୁ ତଦନ୍ତରେ?
ଦେଖନ୍ତୁ, ଯେତେବେଳେ ପାହାନ୍ତିଆରୁ ରେଡ୍ଟି ଆରମ୍ଭ ହେଇଛି, ତାଙ୍କର କାର୍ଯ୍ୟାଳୟରେ ଏବଂ ତାଙ୍କର ବାସଗୃହରେ ଆୟକର ଟିମ୍, ଦୁଇଟି ଟିମ୍ ଉଭୟ କାର୍ଯ୍ୟାଳୟ ଏବଂ ବାସଗୃହକୁ ଯାଇ ରହିଛନ୍ତି। ବୋଧହୁଏ ପରିବାର ପକ୍ଷରୁ ନିଶ୍ଚିତ ସହଯୋଗ କରୁଥିବେ, କାହିଁକିନା ସେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ସୃଷ୍ଟି ହେଇନାହିଁ କି କୌଣସି ପ୍ରକାର ଖବର ଆସିନି। ବୋଧହୁଏ ସେଇଥିରୁ ଅନୁମାନ କରି ହେଉଛି ସହଯୋଗ ନିଶ୍ଚିତ ଭାବରେ କରୁଛନ୍ତି। ତେଣୁ ବର୍ତ୍ତମାନ ରେଡ୍ ସୁରୁଖୁରୁରେ ଚାଲିଛି, ଯାହା ପ୍ରାଥମିକ ସୂଚନାରୁ ଆମେ ଖବର ପାଉଛୁ, ଜଣାପଡୁଛି। କିନ୍ତୁ ବଡ଼ କଥା ହେଲା ଯେ ରେଡ୍ଟି ଯୋଉ ଚାଲିଛି ବର୍ତ୍ତମାନ, ସମ୍ବଲପୁରର ଧନୁପାଲିରେ ମଧ୍ୟ ଚାଲୁଥିବାର ଗୋଟେ ଅନୁମାନ କରାଯାଉଛି। ତିନିଟି ଟିମ୍ ଯେହେତୁ ଭୁବନେଶ୍ୱରରୁ ସମ୍ବଲପୁରକୁ ଆସିଛନ୍ତି, ଦୁଇଟି ଟିମ୍ ଧନକଉଡା ସ୍ଥିତ ତାଙ୍କର ବିକେଡି ହାଉସ ଏବଂ ଯୋଉ ବାସଗୃହ ଦୁଇଟି ଠିକି ଯାଇଥିବା ବେଳେ ଅନ୍ୟ ଏକ ଟିମ୍ ମଧ୍ୟ ଗୋଟିଏ ଜାଗାରେ ଛାନଭିନ କରୁଛି। ତେଣୁ ଆୟକର ବିଭାଗ ପାଖରୁ ସେତେବେଳେ ଆମେ ଜାଣିପାରିବା ଯେତେବେଳେ ଟିମ୍ ମାନେ କୋଉଠିକି ଯାଇଛନ୍ତି, କିଏ କିଏ ସାମିଲ।
ହୋଇଛନ୍ତି। ଆଉ କଣ ବର୍ତ୍ତମାନ ସୁଦ୍ଧା ଦୀର୍ଘ 4-5 ଘଣ୍ଟା ହେଲାଣି ଟିମ୍ ଯେତେବେଳେ ରେଡ୍ କରୁଛି, କଣ କଣ ସବୁ ତଥ୍ୟ ପାଇଛି ତାହା ଜଣାପଡିବ।
ରମାକାନ୍ତ, ଆପଣ ଯେଉଁଠି ଅଛନ୍ତି ସେଠି ଅନେକ ଗାଡ଼ି ରଖାହେଇଛି, ଯୋଉଟା ଆପଣ ସୂଚନା ଦେଉଥିଲେ। କେଉଁ କେଉଁ କମ୍ପାନୀର ଗାଡ଼ି ସବୁ ଅଛି ସେ ବିଷୟରେ ଟିକେ ସୂଚନା ଦେବେ।
ଦେଖନ୍ତୁ, ସବୁଠୁ ବଡ଼ କଥା କହିବି ଯେ ଯେତିକି ଗାଡ଼ି ସବୁ ଥୁଆ ହେଇଛି, ସମସ୍ତ ଗାଡ଼ି ନମ୍ବର 5995 5995 ରହୁଛି ଏବଂ ବିଭିନ୍ନ ଗାଡ଼ି କମ୍ପାନୀ ସବୁ ଏଠି ଥୁଆ ହେଇଛି। କପର କମ୍ପାନୀ ମଧ୍ୟ ଥୁଆ ହେଇଛି ଏବଂ ଆପଣଙ୍କର ଦାମୀ ଗାଡ଼ି ସବୁ ରହୁଛି, ଲ୍ୟାଣ୍ଡ ରୋଭର ବି ରହିଛି, ତା ସହିତ ଆପଣଙ୍କର ବିଭିନ୍ନ ଗାଡ଼ି ରହୁଛି, ଲେମୋନିସିଆଇନ ଗାଡ଼ି ବି ରହିଛି। ଏମିତି ଅନେକ ଦାମୀ ଗାଡ଼ି ଯୋଉଟାର ମୂଲ୍ୟ କୋଟିରୁ ବି ଅଧିକା ରହିଛି, ରେଞ୍ଜ ରୋଭର ବି ରହିଛି, ଏମିତି ବିଭିନ୍ନ ଗାଡ଼ି ସବୁ ରହିଛି। ଆଉ ବର୍ତ୍ତମାନ ଆୟକର ବିଭାଗ ଏଇ ଗାଡ଼ିକୁ ନେଇକି ମଧ୍ୟ ତାର ତଥ୍ୟକୁ ନେଇପାରେ। ତେଣୁ ଯେତେବେଳେ ଆୟକର ବିଭାଗ ତାର ସମ୍ପୂର୍ଣ୍ଣ ଯାଞ୍ଚ ସାରିବ ଏବଂ ଫେରିବ, ତ ତାପରେ ହିଁ ଜଣାପଡିବ ଯେ କେମିତି ଆପଣଙ୍କର ରେଡ୍ରେ କଣ କଣ ସବୁ ବାହାରିଲା,
କେତେ ଜଣିଆ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି, ତଦନ୍ତ କରୁଛନ୍ତି?
ଦେଖନ୍ତୁ, ଗୋଟେ ଗୋଟେ ଟିମ୍ରେ ପାଖାପାଖି 10ରୁ 15 ଜଣ ଅଧିକାରୀ ରହିଛନ୍ତି, ପୋଲିସ ରହିଛନ୍ତି। ତେଣୁ ଗୋଟେ ଗୋଟେ ଟିମ୍ରେ 15 ଜଣ ଖଣ୍ଡେ କର୍ମଚାରୀ ଅଧିକାରୀ ନିୟୋଜିତ ହୋଇଛନ୍ତି। ତେଣୁ ଆଉ ଗୋଟେ ସୂଚନା ଦେବି ଯେ ପୂର୍ବରୁ ମଧ୍ୟ ଆଇଟି ରେଡ୍ ହେଇଥିଲା, ଯାହା ସୂଚନା ଜଣାପଡୁଛି। ପୂର୍ବରୁ ମଧ୍ୟ ଏଇ ବିକେଡି ଫାର୍ମ ଉପରେ ମଧ୍ୟ ଆଇଟି ରେଡ୍ କରିଥିଲା, କିନ୍ତୁ ଏହା ଏବେ ରେଡ୍ ପରେ ଏବେ ଜଣାପଡିବ ଯେ ପ୍ରକୃତରେ କଣ ପାଇଁ ରେଡ୍ ହେଇଥିଲା ଏବଂ କୋଉ ଉଦ୍ଦେଶ୍ୟରେ ହେଇଥିଲା।
ତେବେ ଏ ରେଡ୍ର ଉଦ୍ଦେଶ୍ୟ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିପାରୁନାହିଁ। କୌଣସି କର୍ମଚାରୀକୁ ଆପଣ ଯୋଗାଯୋଗ କରିଥିଲେ କି ସୂଚନା ପାଇଁ ଯେ କଣ ପାଇଁ ଏତେ ସଂଖ୍ୟକ ରେଡ୍ କରାଯାଉଛି, ଏତେ ସ୍ଥାନରେ ରେଡ୍ କରାଯାଉଛି, କିଛି ସୂଚନା ପାଇଁ?
ଦେଖନ୍ତୁ, ରେଡ୍ର ଉଦ୍ଦେଶ୍ୟଟା ଯଦିଓ ସ୍ପଷ୍ଟ ହେଇନାହିଁ, କିନ୍ତୁ ଏବେ ଯେହେତୁ ବିକେଡି ବ୍ରଜ କୁମାର ଦାସ, ସେ ହେଉଛନ୍ତି ସ୍ୱର୍ଗତ ନବକୁମାର ଦାସଙ୍କର ଭାଇ, ନବଦାସଙ୍କ ଭାଇ। ତେଣୁ କୋଉ କାରଣରୁ, ଏହା ରାଜନୀତିକ କାରଣ ହେଇଥାଇପାରେ କି କୋଉ କାରଣରୁ ହେଇପାରିଛି ତାହା ସ୍ପଷ୍ଟ ହେଇନାହିଁ। କିନ୍ତୁ ରେଡ୍ ତ ଆୟକର ବିଭାଗ କରିଛି। ଏବଂ ଆଉ ଗୋଟେ କଥା, କେବଳ ଓଡ଼ିଶାରେ ନୁହେଁ, ଛତିଶଗଡ଼ରେ ମଧ୍ୟ ରେଡ୍ ହେଉଥିବାର ବି ସୂଚନା ମିଳୁଛି। ତେଣୁ ଟିମ୍ କେତେଟି ଟିମ୍ କୁଆଡ଼େ ଯାଇଛନ୍ତି ଏବଂ କୋଉ କୋଉଠିକି ଯାଇଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଆୟକର ବିଭାଗ ଦେଲା ପରେ ହିଁ ଆମେ ସ୍ପଷ୍ଟ ହେଇପାରିବା। କିନ୍ତୁ ବର୍ତ୍ତମାନ ଉଭୟ ବାସଗୃହ, ଧନକଉଡା ସ୍ଥିତ ବାସଗୃହ ଏବଂ ବିକେଡି ହାଉସ, ଯୋଉ 4-5 ମହଲାର ଘର, ତାର ଉପରେ ବର୍ତ୍ତମାନ ରେଡ୍ ଚାଲିଛି। ପୋଲିସ ମୁତୟନ ରହିଛନ୍ତି ଏବଂ ଆୟକର ବିଭାଗ।
ତେବେ ରମାକାନ୍ତ, ଏ ବିକେଡି ହାଉସରେ ଆପଣ ଅଛନ୍ତି, ବିକେଡି ହାଉସରେ କେତେ ସମୟ ଧରି ଯାଞ୍ଚ ଚାଲିବ ବା ରେଡ୍ ଚାଲିବ, ଏ ସମ୍ପର୍କରେ କିଛି ସୂଚନା ମିଳିପାରିଛି କି ଆୟକର ବିଭାଗ ତରଫରୁ? କାରଣ ଘରୁ କଣ ଏମିତି ଘରେ ରହିଛି ଯାହାର ସୂଚନା ଯେ ଖୋଜିବାରେ ବ୍ୟସ୍ତ ରହିଛି ବର୍ତ୍ତମାନ ଆୟକର ବିଭାଗ।
ଦେଖନ୍ତୁ, ସକାଳ ଭୋର 5ଟାରୁ ଏ ରେଡ୍ ଆରମ୍ଭ ହୋଇଛି ଉଭୟ ଧନକଉଡା ସ୍ଥିତ ବାସଗୃହ ଏବଂ କାର୍ଯ୍ୟାଳୟରେ। ତ 5ଟାରୁ ଏବେ ପାଖାପାଖି ସମୟ 11ଟା, 11:30 ବାଜିବାକୁ ହେଲାଣି। ୟାରି ଭିତରେ ରେଡ୍ ବର୍ତ୍ତମାନ ଚାଲିଛି, କୌଣସି ପ୍ରକାର ସରିନାହିଁ, ରେଡ୍ ସରିନି। କିନ୍ତୁ ନିଶ୍ଚିତ ରୂପରେ ସମୟ ଯେତିକି ଗଡୁଛି, ତଥ୍ୟ ହାସଲ ବୋଧେ ସେତିକି ହଉଛି ତାଙ୍କର ଏବଂ ସମ୍ପୂର୍ଣ୍ଣ ତଥ୍ୟ ହାସଲ ହେଲା ପରେ ହିଁ ବାହାରିବ। ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଆୟକର ବିଭାଗ ପାଇଥିବ, କାହିଁକି ନା ରେଡ୍ର ସମୟକୁ ଦେଖିକି ଯାହା ଅନୁମାନ କରାଯାଉଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭାବରେ ଆୟକର ବିଭାଗ ଏ ଚଢଉ କରୁଛି। ଏବଂ ତାଙ୍କ ବାସଗୃହରୁ ମଧ୍ୟ ଏପର୍ଯ୍ୟନ୍ତ ଟିମ୍ ବାହାରି ନାହିଁ, ତାଙ୍କ ବିକେଡି ହାଉସ ସ୍ଥିତ ଫାର୍ମରୁ ମଧ୍ୟ ବାହାରି ନାହିଁ ଏବଂ ଅନ୍ୟ ଏକ ସ୍ଥାନରେ ଯୋଉ ରେଡ୍ ଚାଲିଛି ସେଠୁ ମଧ୍ୟ ତାଙ୍କ ଟିମ୍ କୌଣସି ଆସିନାହାନ୍ତି। ତେଣୁ ସେମାନେ ଯେତେବେଳେ ଟିମ୍ ବାହାରିବେ ଏବଂ ଆସିବେ, ତାପରେ ହିଁ ଆମେ ଅନୁମାନ କରିପାରିବା ଯେ କୋଉଥିପାଇଁ ଏବଂ କଣ ପାଇଁ ରେଡ୍ ହେଇଥିଲା ଆଉ କଣ କଣ ତଥ୍ୟ ସବୁ ହାସଲ କରିଛି ଆଇଟି ବିଭାଗ।
ତେବେ ରମାକାନ୍ତ, ଘରେ ନିହାତି ଭାବରେ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଛି ଯାହାର ସନ୍ଦେହ କରୁଛି ଆୟକର ବିଭାଗ।
ନିଶ୍ଚିତ ରୂପରେ କାର୍ଯ୍ୟାଳୟ ଅପେକ୍ଷା ଆପଣଙ୍କର ବାସଗୃହରେ ତାଙ୍କର ବହୁତ ଗୁଡେ ତଥ୍ୟ ଥାଇପାରେ। ତେଣୁ ତାଙ୍କ ଧନକଉଡା ସ୍ଥିତ ବାସଗୃହରେ ମଧ୍ୟ ଆଇଟି ରେଡ୍ କରିଛି ଏବଂ ଆଇଟି ବିଭାଗର ଅଧିକାରୀମାନେ ତା ଭିତରକୁ ଟିମ୍ ପଶିଛନ୍ତି ଏବଂ କାର୍ଯ୍ୟାଳୟକୁ ବି ପଶିଛନ୍ତି। ତେଣୁ ଏପର୍ଯ୍ୟନ୍ତ ଯେହେତୁ ବାହାରି ନାହାନ୍ତି, ପାଖାପାଖି 4-5 ଘଣ୍ଟା ହେଲାଣି ଆୟକର ବିଭାଗର ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି।
ନିହାତି ଭାବରେ ଇଏ ରେଡ୍ ବର୍ତ୍ତମାନ ଜାରି ରହିଛି। ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ, ପରବର୍ତ୍ତୀ ସମୟରେ ନିହାତି ଭାବରେ ଫେରିବେ।
ଫେରିବୁ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ରମାକାନ୍ତ ଆମ ସହଯୋଗୀ ବିକେଡି ହାଉସ୍ରୁ ଅଧିକ ସୂଚନା ଦେଉଥିଲେ ଯେ ଭୋରରୁ ରେଡ୍ ଆରମ୍ଭ ହୋଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ରେଡ୍ ଚାଲିଛି ଏବଂ ଆୟକର ବିଭାଗ ଏ ସନ୍ଦେହ ରହିଛି ଯେ ଘରେ ହୁଏତ କିଛି ସେମିତି କାଗଜପତ୍ର ରହିଥାଇପାରେ, ଆଉ ତାର ତଦନ୍ତ ବର୍ତ୍ତମାନ ଜାରି ରହିଛି।